ସେ ତିନିଟା ୱାର୍ଡ଼ କହିବି?
ହଁ, କୁହ।
ତ ଖରାପ ଭାବିବନି?
ନାଇଁ, ମୁଁ କାଇଁ ଖରାପ ଭାବିବି, କହୁନ।
ନାଇଁ, ରାଗିବ ବୋଲେ?
ୱେଟ୍ କରିକି ଅଛି।
ରାଗିବ ମାନେ?
ନା ନା, ମୁଁ ରାଗିବିନି। ମୁଁ କାଇଁ ତମକୁ ରାଗିବି?
ଆଚ୍ଛା, ହଁ, ମୋ 150 ଟଙ୍କାଟା କେବେ ଦେବ?
150 ଟଙ୍କା?
ହଁ, ମୁଁ ଯେଉଁ ଦେଇଥିଲି। ହ୍ୟାଲୋ ଗାଇସ୍, ନମସ୍କାର, welcome back to my channel Ayush Milu. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ତ ପଛ ଭିଡ଼ିଓରେ ଯେଉଁ ପ୍ରାଙ୍କ କଲ୍ କରାହେଇଥିଲା, ଯାହାକୁ ଭଲ ଲାଗିଲା କି ନାହିଁ କମେଣ୍ଟ ତ କଲ ଆଉ ବଢ଼ିଆ ରେସ୍ପନ୍ସ ମିଳିଲା, ତ thank you ସମସ୍ତଙ୍କ ପାଇଁ। ଆଉ ଗୋଟେ ଆପଣଙ୍କ ମନୋରଞ୍ଜନ ଉତ୍ସାହିତ କୁଲୁ କୁଲୁ କରିବା ପାଇଁ ଆଉ ଗୋଟେ ଭିଡ଼ିଓ ମାନେ ପ୍ରାଙ୍କ କଲ୍ କରୁଛି ମୁଁ। ଆଉ ମୁଁ ତ ଜାଣିନି କାହାକୁ କରିବି, କେତେ ଜଣ ଅଛନ୍ତି ଲିଷ୍ଟରେ, ଦେଖିବା, ତାଙ୍କକୁ ପ୍ରାଙ୍କ କଲ୍ କରିବା। ତାପରେ କ'ଣ ହେଉଛି, ଲାଷ୍ଟ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ମଜା ଲାଗିବ। ଓକେ, ଆସନ୍ତୁ ଦେଖିବା। ସୋ ଗାଇଜ୍, ଫାଷ୍ଟ କଲ୍। ଆଉ ମୁଁ କଲେଜରେ ପଢ଼ିଲା ବେଳେ ଗୋଟେ ଝିଅ ମୋତେ ପସନ୍ଦ କରୁଥିଲା, ମାନେ ମୋଠୁ ଜୁନିୟର ହେବ। ତା ନାଁ ମେନସନ୍ କରେନି, କାହିଁକିନା ପରେ ଆଉ ଥରେ ବିଜାର। ସେଥିପାଇଁ ତାକୁ ଆମେ ଫାଷ୍ଟ ଭିଡ଼ିଓ କଲ୍ କରିବା। ଭିଡ଼ିଓ କଲ୍ କହୁଛି, ସରି, ତାକୁ ଆମେ କଲ୍ କରିବା, ମିସ୍ କଲ୍ ମାରିବା ଆଉ ସେ ମୋତେ ଫୋନ୍ କଲେ କଥା ହେବା, ହେଲା? ଓକେ, ଦେଖନ୍ତୁ, ଲଗେଇଲି, ମିସ୍ କଲ୍ ମାରିଲେ ସେ ଭାବିବ କିଏ ଗୋଟେ ଫୋନ୍ କଲା ଗୋଟେ। ଫୋନ୍ କରେ, ଫୋନ୍ କରେ, ଫୋନ୍ କରେ, ଫୋନ୍ କରେ। ଆଇଲା, ଆଇଲା, ଫୋନ୍ ଆଇଲା।
अभी मजा आएगा।
Hello, hello.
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 ହଁ, ହ୍ୟାଲୋ।
ହଁ।
କିଏ କହୁଥିଲେ?
ମୁଁ ଭୂତ କହୁଥିଲି।
କଣ କହୁଛନ୍ତି? କିଏ କହୁଥିଲେ? ମିସ୍ କଲ୍ ଆସିଥିଲା।
ମୁଁ ଆୟୁଷ କହୁଥିଲି। ଜାଣିପାରିଲ ନା ଜାଣିପାରିଲନି?
ଆୟୁଷ? କୋ ଆୟୁଷ?
ମାନେ କଲେଜ ଆୟୁଷ।
କଲେଜ ଆୟୁଷ ତ ମନେ ପଡୁନି।
ମୁଁ ଫାଷ୍ଟ ବେଞ୍ଚରେ ବସିଥିଲି, ତମେ ଗୋଟେ ଗାର୍ଲସ ବେଞ୍ଚ ଥାର୍ଡ଼ ଲାଇନ୍ରେ ବସିଥିଲ।
ଓ ହୋ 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 ହୋ, ହଁ, ମନେ ପଡ଼ିଲା।
ମନେ ପଡ଼ିଲା?
ହଁ, ଆଉ
ये फंस गया सी।
କଣ ଫୋନ୍ କରିଥିଲେ? କଣ ଦରକାର ଥିଲା?
ନାହିଁ, କିଛି ଦରକାର ନଥିଲା ଯେ ତମେ କିଛି କହିବା ପାଇଁ ଚାହୁଁଥିଲ।
ହଁ, ସେଦିନ କହିବା ପାଇଁ ତ ଚାହୁଁଥିଲି। ତମେ ପଳେଇଗଲ। ମତେ ଡାକିଲ, ମୁଁ ୱେଟ୍ କରିଲି, ତାପରେ ତମେ ସ୍କୁଲ ବସ୍ ଆସିଲା ବେଳକୁ ପଳେଇଗଲ।
ସ୍କୁଲ ବସ୍ ଆମର କୁଆଡ଼େ ଆସିଲା? ଆମର ତ କଲେଜ ବସ୍ ନା।
ଓହୋ, ସରି ସରି ସରି, କଲେଜ ବସ୍।
ଆଚ୍ଛା, ହେଲେ କ'ଣ କହିବା ପାଇଁ ଚାହୁଁଥିଲ କହୁନ?
ହଁ, ଥିଲା କଥା କିଛି କହିବାର ଯେ।
ଏତେ ଏତେ ଦିନ ପରେ ଫୋନ୍ କରୁଛି ମୁଁ।
ହଁ, ତମେ ବି କିଛି କହିବା ପାଇଁ ଚାହୁଁଛ?
ମୁଁ?
ହଁ।
ମୁଁ ତ କେତେ କିଛି କହିବା ପାଇଁ ଚାହୁଁଥିଲି ଯେ ତମେ ତ ନଥିଲ। ତମର କିଛି ରେଷ୍ଟ୍ରିକ୍ସନ୍ ନା କ'ଣ ଚାଲିଥିଲା?
ହଁ।
ପ୍ରାକ୍ଟିକାଲ ଥିଲା ବୋଲି ମୁଁ ଭାବିଲି ତମେ ପଳେଇବ ବୋଲି, ସେଥିପାଇଁ ମୁଁ ପଳେଇଲି, ତମକୁ ୱେଟ୍ ବି କଲିନି।
अच्छा, हमको सिखा रिया है।
ଓହୋ, ହଉ, ଠିକ୍ ଅଛି। ନା, ମୁଁ କହିବାକୁ ଚାହୁଁଥିଲି ଯେ
କ'ଣ?
କେମିତି କହିବି?
ପାଟିରେ କହିବ, କେମିତି କହିବ?
ପାଟିରେ କହିବି ଯେ ବୁଝିପାରୁଥିବ ମୁଁ ଯାହା କହିବା ପାଇଁ ଚାହୁଁଛି।
ଆଚ୍ଛା, ମନେ ପଡ଼ୁଛି କି ବେଶୀ ମୋ କଥା?
ମାନେ ଜାଣିପାରୁଥିବ ନା, ମୁଁ ମୋ ଫିଲିଙ୍ଗସକୁ ବୁଝିପାରୁଥିବ।
ओह यार, यार ये कितनी औसम है यार।
ମୁଁ କହିବାକୁ ଚାହୁଁଛି କଣ।
ଆଚ୍ଛା ଆଚ୍ଛା, ଆଉ ଭଲ ଅଛ ତ?
ହଁ, ମୁଁ ଭଲ ଅଛି। ଆଉ ତମେ ଭଲ ଅଛ?
ଭଲ ଆଉ କୁଆଡ଼େ ରହିବି, ମନ ତ ତମ ଆଡ଼େ ରହିଯାଇଛି ମୋର। ଅଟକିକି ରହିଯାଇଛି ସେଦିନର 5-10 ମିନିଟର କଥାଟା।
ଓହୋ, ହଁ, ଏବେ କହିଦିଅ।
ନାଇଁ, ମୋତେ ଡର ଲାଗୁଛି, କହିପାରିବିନି।
ଓହୋ, ମାନେ ସେଇଟା ହେଇଥିବ ତ?
ମାନେ ତମେ କ'ଣ ଭାବୁଛ କି?
ମାନେ ମୁଁ ଯାହା କହିବାକୁ ଚାହୁଁଛି ସେଇଟା ହିଁ କହିବାକୁ ଚାହୁଁଛ କି ତମେ?
ହୁଁ ହୁଁ।
यार, ये कितनी औसम है यार।
ହଁ, ସେଇଟା ହିଁ।
ହେଲେ କୋଉଠି ରହୁଛ ବର୍ତ୍ତମାନ?
ବର୍ତ୍ତମାନ ମୁଁ ହଷ୍ଟେଲରେ ଅଛି।
କାହିଁ, ଘରକୁ ଯାଉନ କି?
ନା, ଘରୁ ଯାଉନି।
ଓହୋ, ଆଉ ତମ ଦିଦି ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି।
ଓହୋ, ଆକ୍ଚୁଆଲି ତମ ଦିଦି ସହିତ ତମେ କଲେଜ ଆସିବାର ନା?
ହଁ।
ତ ମୁଁ ତମ ଦିଦିକୁ ଲାଇକ୍ କରୁଥିଲି ଆଉ।
ଦିଦିକୁ ଲାଇକ୍ କରୁଥିଲ?
ଆଉ କ'ଣ ଭାବିଲ ତମେ?
ଓହ, ନାଇଁ, କିଛି ନାହିଁ।
ମୁଁ ନାଇଁ, ତମ ଦିଦିକୁ ଲାଇକ୍ କରୁଥିଲି। ଆଉ ତମ ଦିଦି ଭଲ ଅଛନ୍ତି ତ?
ହଁ, ସେ ଭଲ ଅଛି।
ନାଇଁ, ଆକ୍ଚୁଆଲି ତମେ କ'ଣ ଭାବୁଥିଲ କି?
ନାଇଁ, ସେମିତି କିଛି ନାହିଁ।
ଆଉ?
ହଁ, ଆଉ କଣ କହିବାର ଅଛି କି?
ରାଗି ଯାଉଛ?
ନା ନା, ମୁଁ ରାଗୁନି।
ଆଉ କ'ଣ? ଆକ୍ଚୁଆଲି ଗୋଟେ କଥା କହିବି?
ହଁ, କହୁନ।
ମୁଁ କ'ଣ ଏହି ପାଟିରେ କହିବି? ମୋ ପାଟିରେ କହିବି?
ଅବଭିୟସଲି।
ଆକ୍ଚୁଆଲି ମୁଁ ତମ ଦିଦିକୁ ନାହିଁ, ମୁଁ ତମକୁ ପୁରା ମନ, ତାପରେ ଫିଲିଙ୍ଗସ୍ ସବୁ ତମ ପାଖରେ ହିଁ ରହିଯାଇଛି।
मजा आएगा ना भिड़ू, बेलीची नागिन निघाली मुन्ना भाई।
ସତରେ?
ହଁ, ମୁଁ ସେଇଟା କହିବା ପାଇଁ ଗୋଟେ 3 ବର୍ଷ ଲାଗିଗଲା ମୋତେ।
ଆଉ କହୁଥିଲ ମୋ ଦିଦିକୁ ଲାଇକ୍ କରୁଥିଲ ବୋଲି।
ସେଇଟା ତ ଗୋଟେ ବାହାନା ତମ ସହିତ କଥା ହେବା ପାଇଁ।
ଓହୋ।
ତମ ନମ୍ବର କେତେ କଷ୍ଟରେ ପାଇଛି ମୁଁ ଜାଣିଛ?
କୋଉଠୁ ମିଳିଲା? ମୁଁ ତ ସିମ୍ ଚେଞ୍ଜ କରିଦେଇଛି।
ଆଚ୍ଛା, ତମେ ସିମ୍ ଚେଞ୍ଜ କରିଦେଇଥିଲ। ତାପରେ ତମେ ଯୋଉଠି ସିମ୍ ଚେଞ୍ଜ କଲନି, ସେ ଦୋକାନରୁ ମୁଁ ଆଣିଗଲି।
ହଁ। ଓହୋ।
ହୁଁ।
ଏମିତି କଥା। ଆଉ ଏବେ କୋଉଠି?
ଏବେ ମୁଁ ତମ ହୃଦୟରେ ପରା ଅଛି।
ଓହୋ।
ତମେ ସିନା ମୋ ହୃଦୟରୁ ବାହାରିକି ଆଉ କୁଆଡ଼େ ଅଲଗା ହେଇଯାଉଛ।
ନାଇଁ ନାଇଁ, ସେମିତି କିଛି ନାହିଁ। ମନେ ଥିଲା ଯେ କାଇଁ ତମ କଣ୍ଟାକ୍ଟରେ ନଥିଲା ତ।
ଆଚ୍ଛା, ସେତେବେଳେ ମୋବାଇଲ ୟୁଜ୍ ହେଉନଥିଲା ତ କଣ୍ଟାକ୍ଟରେ କୁଆଡ଼େ ଆସିବ?
ନାଇଁ, ତମେ ଯେମିତି ମୋ ନମ୍ବରଟା ଫାଇଣ୍ଡ ଆଉଟ୍ କଲ ତ।
ହୁଁ।
ମୁଁ ତ କରିପାରିଲିନି।
ଆଉ ଇନଷ୍ଟାଗ୍ରାମରେ ଖୋଜି ପାରିଥାନ୍ତ।
ହଁ, ମୁଁ ସୋସିଆଲ ମିଡ଼ିଆକୁ ଟିକେ କମ୍ ଯାଏ।
ଆଚ୍ଛା। ଆଉ କ'ଣ କୁହ, ହେଲେ କହିଦେବି ସେ କଥା।
ହଁ, କହୁନ।
ଆଉ ଯୋଉ ସେ ତିନିଟା ୱାର୍ଡ଼ କହିବି?
ହଁ, କୁହ।
ସତ କହିବି ତ, ଖରାପ ଭାବିବନି?
ନାଇଁ, ମୁଁ କାଇଁ ଖରାପ ଭାବିବି, କହୁନ। ମୁଁ ତ ୱେଟ୍ କରିକି ଅଛି।
ନାଇଁ, ରାଗିବ ବୋଲେ। ରାଗିବ ମାନେ?
ନା ନା, ମୁଁ ରାଗିବିନି। ମୁଁ କାଇଁ ତମକୁ ରାଗିବି?
ଆଚ୍ଛା, ଆଉ ମୋ 150 ଟଙ୍କାଟା କେବେ ଦେବ?
150 ଟଙ୍କା?
ହଁ, ମୁଁ ଯୋଉ ଦେଇଥିଲି।
ମୁଁ ଫୋନ ପେ କରିଦେବି। ମତେ ତ ମନେ ନାହିଁ ମୁଁ କେବେ ନେଇଥିଲି। ତମକୁ ଦରକାର ହଉଥିବ ତ ମୁଁ ଫୋନ ପେ କରିଦେବି।
ଆଚ୍ଛା।
ଆଉ
ଆଉ ତମେ କ'ଣ ଭାବୁଥିଲ କହୁନ? ତିନିଟା ୱାର୍ଡ଼ ତମେ କହୁନ। ତିନିଟା ୱାର୍ଡ଼ କ'ଣ କହିବି ବୋଲି ଭାବୁଥିଲ ତମେ?
କଣ କହିବି ଆଉ, ମୁଁ ଯାହା ଭାବୁଥିଲି ତମେ ବି ସେଇଟା ଭାବୁଥିବ ଭାବୁଥିଲି ଯେ କାଇଁ।
ଓହୋ, ଆଉ ତମେ ପ୍ଲସ୍ ଟୁ ପରେ +3 କଲ?
ହଁ।
ତାପରେ ଆଉ ତମର ବୟଫ୍ରେଣ୍ଡ କିଏ ଆସିଲେନି କି?
ବୟଫ୍ରେଣ୍ଡ ନାଇଁ, ମୁଁ ସିଙ୍ଗଲ ଅଛି।
ସିଙ୍ଗଲ ଆବା।
ସତରେ ନା କ'ଣ?
ହଁ।
ଓହୋ, ମୁଁ ତ ସିଙ୍ଗଲ ସିଙ୍ଗଲ ହିଁ ମରୁଛି ତମ ବିନା।
ହଁ, ଆଉ କଣ କହିବା ପାଇଁ ଚାହୁଁଛ ପରା କହୁନ।
ए रहा नहीं जाता, तड़प ही ऐसी है ना।
ହଁ, କହୁନ ତମେ କଣ କହିବା ପାଇଁ ଚାହୁଁଛ?
रुको जरा, सबर करो।
ମୁଁ ନାଇଁ କି
ହଁ।
ମୁଁ ତମକୁ
ହଁ।
ମୁଁ ତମକୁ ବହୁତ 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 ବହୁତ, ମାନେ ଏତେ ବହୁତ
ହଁ। ତାପରେ?
ବହୁତ ଭଲ ଭଲ ପାଏ।
ନେକ୍ସଟ କଣ?
तालियां होनी चाहिए यार हमारे लिए।
ସତରେ ନା କଣ?
ହଁ ପରା, ତମେ ମୋ ତମେ ମୋ ହୃଦୟରେ ବସି ଯାଇଛ।
ସତ କହୁଛ ତ? ସତ କହୁଛ?
ଆଉ।
ଫାଇନାଲି ଏତେ ଦିନ ପରେ ଯାହା ଶୁଣିବାକୁ ଚାହୁଁଥିଲି ସେଟା କହିଦେଲ।
ହଁ, ତମେ ଶୁଣିବା ପାଇଁ ଚାହୁଁଥିଲ କି?
ହଁ।
ओह यार।
ତାହେଲେ ବହୁତ ତମେ ଇଣ୍ଟରେଷ୍ଟେଡ ତାହେଲେ।
ଅବଭିୟସଲି, ମୁଁ ଯୋଉଟା ଭାବୁଥିଲି ତମେ ବି ସେଇଟା ଭାବୁଛ।
ଆଚ୍ଛା, ତାହେଲେ ମୋତେ 3-4 ବର୍ଷ ଭିତରେ ତମେ ମୋତେ କେବେ ହେଲେ ଦେଖିନ କୁଆଡ଼େ, ୟୁଟ୍ୟୁବରେ ହଉ ଯାହା ବି ଯୋଉଠି ବି ଦେଖିନ?
ନା, ମୁଁ ସୋସିଆଲ ମିଡ଼ିଆକୁ ସେତିକି ଯାଇନି ତ।
ଓହୋ।
ହଁ, ପଢ଼ାପଢ଼ିରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ହେଇଗଲା ତ।
ଆଚ୍ଛା ଆଚ୍ଛା।
ହଁ।
ତ ହେଲେ କେବେ ଭେଟିବା ତାହେଲେ?
बड़ा हरामी हो बेटा।
କେବେ ତମେ କହୁନ କେବେ?
ମୁଁ ତ ଏବେ ଆସିଥାନ୍ତି, ତମେ କୋଉଠି ଅଛ ଯେ?
ନାଇଁ, ତମେ ଆଜି ନାହିଁ, ତମେ ଗୋଟେ ଡେଟ୍ କୁହ, ସେ ଡେଟ୍ରେ ମୁଁ ଯିବି।
ଆଚ୍ଛା।
ମୁଁ ଟାଇମ୍
ତାହେଲେ ତମେ କେବେ ହେଲେ ୟୁଟ୍ୟୁବରେ ଦେଖିନ ମୋତେ ତାହେଲେ?
ନାଇଁ।
ଦେଖିନ?
ନା।
ଆଚ୍ଛା, ଏ ଗୋଟେ ରିଏଲି ସତ କଥା ଗୋଟେ କହିବି, ଖରାପ ଭାବିବନି, ରାଗିବନି?
ନାଇଁ, କହୁନ।
ଆକ୍ଚୁଆଲି ମୁଁ ଗୋଟେ ମଜାକ କରୁଥିଲି ତମ ସହିତ।
ମଜା ମାନେ?
ମଜାକ ମାନେ ଗୋଟେ ମାନେ ପ୍ରାଙ୍କ ଭିଡ଼ିଓ ଯାକ ଦେଖୁଛ ନା ଦେଖୁନ?
ହଁ, ଦେଖୁଛି।
ମୁଁ ଗୋଟେ ପ୍ରାଙ୍କ କରୁଥିଲି ତମ ସହିତ ଭିଡ଼ିଓ କରିବା।
ମୋ ସହିତ ପ୍ରାଙ୍କ କରୁଥିଲ?
ହଁ।
ବୋଲେ ଏ କି କଥା, ମାନେ ମୋ ଫିଲିଙ୍ଗ ସହିତ ତମେ ପ୍ରାଙ୍କ କରିବ?
ତ କଣ କରିବା, ଡିମାଣ୍ଡ ଥିଲା, ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡ ଥିଲା।
ମୋ ଫିଲିଙ୍ଗ ସହିତ ପ୍ରାଙ୍କ କଲ ଆଉ।
ହୁଁ ପରା, କଣ କରିବା। ତ ହେ ଗାଇଜ୍, ଭିଡ଼ିଓ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି ଆପଣ, ମନା କରୁନି, ବଟ୍ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋର ଜଲ୍ଦି ନୋଟିଫିକେସନ୍, ଯେଉଁ ଭିଡ଼ିଓର ବି ସାଙ୍ଗେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ନୋଟିଫିକେସନ୍ ସେ ବେଲ୍ ଆଇକନ୍ ପ୍ରେସ୍ କଲେ ହିଁ ନୋଟିଫିକେସନ୍ ଆସିବ। ଓକେ, ଆଉ ଏମିତି ମୋତେ ସପୋର୍ଟ କରିଥାନ୍ତୁ ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଏମିତି ମୁହଁରେ ଟିକେ ହସ ଟିକେ ଦେଇପାରୁଛି, ମୋତେ ବହୁତ ଖୁସି ଲାଗୁଛି। ଓକେ, ଆସୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ମିଶିବା। Okay, love you.